ହାତୀ ଘଉଡ଼ାଇବା କାଳ ହେଲା। ହାତୀ ଘଉଡ଼ାଇବାକୁ ଯାଇ ଏ ଜୀବନ ହାରିଲେ ଯୁବକ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବଣାଇ ବନାଞ୍ଚଳ ସରସରା ସେକ୍ସନ କୁଲକୁତ୍ରାରେ ଏକ ଦୁଃଖଦ ଘଟଣା ଘଟିଛି। କୁଲକୁତା ଅଞ୍ଚଳରେ ପ୍ରାୟ 7 ଦିନ ଧରି ଏକ ଗୋଠଛଡ଼ା ଦନ୍ତା ଘୁରି ବୁଲି ଆତଙ୍କ ସୃଷ୍ଟି କରୁଥିଲା। ଧନ ଜୀବନ ହାନି ଆଶଙ୍କାରେ ଅଞ୍ଚଳବାସୀ ବନ ବିଭାଗର ସହାୟତା ଲୋଡ଼ି ହାତୀ ଘଉଡ଼ାଇବା କାର୍ଯ୍ୟରେ ସହଯୋଗ କରିଥିଲେ। ଗତକାଲି କୁଲକୁତା ମୁଣ୍ଡାବସ୍ତିର ଗୋବିନ୍ଦ ମୁଣ୍ଡା ବନ ବିଭାଗ ସହ ହାତୀ ଘଉଡ଼ାଇବାକୁ ଯାଇ ହାତୀର ପାଲଟା ଆକ୍ରମଣର ଶିକାର ସାଜି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଆଜି ସକାଳେ ଘଟଣାସ୍ଥଳରୁ ବନ ବିଭାଗ ମୃତଦେହ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଗ୍ରାମରେ ଉତ୍ତେଜନା ନେଇ ବନ ବିଭାଗ ପକ୍ଷରୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ରହିଛି। ଏଭଳି ଘଟଣାରେ କ୍ଷତିଗ୍ରସ୍ତ ପରିବାର ପ୍ରତି ସମବେଦନା ଜଣାଇ ମୃତକଙ୍କ ପରିବାରଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବା ପ୍ରତିକ୍ରିୟା ଚାଲିଥିବା ବଣାଇ ଡିଏଫ୍ଓ ଲଳିତ ପାତ୍ର ସୂଚନା ଦେଇଛନ୍ତି। ରାଉରକେଲାର ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13।